Welcome to Study Spandan. Friends, ଆଜି ଆମେ ଓଡ଼ିଆରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଏ ସେଟ୍ର କୋଶ୍ଚିନ୍। ଆପଣମାନେ ନିଜ ସେଟ୍ରେ ମିଳେଇ ନିଅନ୍ତୁ କ'ଣ କ'ଣ ପଡ଼ିଥିଲା କୋଶ୍ଚିନ୍ ଏବଂ ଶେଷରେ କେତେ ମାର୍କ ରହୁଛି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଏଇଟା ସଠିକ୍ ଆନ୍ସର୍ ହେବ ବର୍ଷା ନୁହେଁ, ନଦୀ ନୁହେଁ, ସମୁଦ୍ର, ଝରଣା ନୁହେଁ, ସମୁଦ୍ର ହେବ। ସଠିକ୍ ଆନ୍ସର୍ ହେବ ସି। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ କେଉଁମାନଙ୍କର ବାସଭୂମି? କେଉଁମାନଙ୍କର? ଋଷିମାନଙ୍କର ନୁହେଁ, ବିହଙ୍ଗ ନୁହେଁ, କବି ନୁହେଁ, ବୀର ଯୋଦ୍ଧାମାନଙ୍କର। ତାପରେ 3 ନମ୍ବର କୋଶ୍ଚିନ୍, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? କେଉଁଠି? ଗଭୀସ୍ତିମାନ ନୁହେଁ, ଋଷ୍ୟମୁଖ ନୁହେଁ, ଦୁର୍ଗ ମଧ୍ୟରେ ନୁହେଁ, ବ୍ୟାସ ସରୋବର। ବ୍ୟାସ ସରୋବରରେ ଯିଏ ପ୍ରବେଶ କଲା ସେ ଧ୍ୱଂସ ହୋଇଯିବ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 4, ସପତ ସାଗରରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏଟା ହେବ ଦଧି ନୁହେଁ, ଦୁଗ୍ଧ ନୁହେଁ, ଘୃତ ନୁହେଁ, ଶର୍କରା ହେବ ସଠିକ୍ ଆନ୍ସର୍ ଡି। 5 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ କେଉଁ ଶବ୍ଦ ହେଉଥିଲା? ସୁ ସୁ ନୁହେଁ, ସାଇଁ ସାଇଁ ନୁହେଁ, ଫି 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 ଶବ୍ଦ ହେଉଥିଲା। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଏହା ଫି ଫି ଶବ୍ଦ କରୁଥିଲା। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ତା ବିରସ। ବିରସ, କ୍ରୋଧ ନୁହେଁ, ସାହସ ନୁହେଁ, ବୁଦ୍ଧି ନୁହେଁ, ବିରସ ମନ୍ଦ ହୋଇଯାଇଥିଲା। ତାପରେ କୋଶ୍ଚିନ୍ ଦେଖିବା 7 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଇନ୍ଦ୍ରିୟକୁ ଅତିକ୍ରମ କରି ଏହା ହେଇଛି ଆମର ଜିତେନ୍ଦ୍ର ନୁହେଁ, ଅତୀତେନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟାତୀତ ନୁହେଁ, ଆମର ଅତୀନ୍ଦ୍ରିୟ। ଅତୀନ୍ଦ୍ରିୟ, ଡି ହେଇଯିବ ସଠିକ୍ ଆନ୍ସର୍। 8 ନମ୍ବର କୋଶ୍ଚିନ୍, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଶାନ୍ତି ନୁହେଁ, ଅରାଜକତା ନୁହେଁ, ଉପଦ୍ରବ ନୁହେଁ, ଚହଳ ନାହିଁ। ଚହଳ ନାହିଁ, ଏ ହେଇଯିବ ସଠିକ୍ ଆନ୍ସର୍। 9 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ କହିଛନ୍ତି? କାହାକୁ? କୋଇଲି ନୁହେଁ, କୁମ୍ଭାଟୁଆ ନୁହେଁ, ଭ୍ରମର ନୁହେଁ, କଜଳପାତି କହିଛନ୍ତି ପାଟ ମାଗଧ ହେଲା। କଜଳପାତି ହେଇଯିବ ସଠିକ୍ ଆନ୍ସର୍। କୋଶ୍ଚିନ୍ ଦେଖିବା 10 ନମ୍ବର କ'ଣ ରହିଛି। 10 ନମ୍ବର କୋଶ୍ଚିନ୍, ମହାମାନବର ଶଙ୍ଖ ଶବ୍ଦରେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ ପାଇଛି? ସମୁ ଏଠାରେ ନଷ୍ଟ ନୁହେଁ, ଦୂର ନୁହେଁ, ଶୋଷ ନୁହେଁ, କମିଯାଉ। ସମୁ କହିଲେ କମିଯାଉ। 12 ନମ୍ବର କୋଶ୍ଚିନ୍, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି? ବକ୍ଷରେ ନୁହେଁ, କାନ୍ଧରେ ନୁହେଁ, ହୃଦୟରେ ନୁହେଁ, ମୁଣ୍ଡରେ। ମୁଣ୍ଡରେ ଅପମାନ ସଞ୍ଚିତ ହୋଇକି ରହିଛି। 13 ନମ୍ବର ଦେଖିବା, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ କରିଛନ୍ତି? କେଉଁ ଭାବାବେଗ? ବିଶ୍ୱ ବନ୍ଧୁତ୍ୱ ନୁହେଁ, ସମଦର୍ଶିତା ନୁହେଁ, ଅସ୍ମିତା ନୁହେଁ, ଦିବ୍ୟ ଚେତନା ହେବ ସଠିକ୍ ଆନ୍ସର୍, ଦିବ୍ୟ ଚେତନା। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନଟି ଛାଡ଼ି ଯାଇଥିଲେ, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଆଶ୍ରମ ଧାତୁ ତ ପ୍ରଯୁଜ୍ୟ, ନିର୍ମଳ ଗାତି ପ୍ରଯୁଜ୍ୟ, ପବିତ୍ର ଧାରା ପ୍ରଯୁଜ୍ୟ, କେଉଁଟା ନୁହେଁ? ରାଜଲକ୍ଷ୍ମୀ ହୃଦୟାର। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ 10 ନମ୍ବରର। ତାପରେ ଦେଖିବା 14 ନମ୍ବର କୋଶ୍ଚିନ୍, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି ନା, ମନୁଷ୍ୟକୁ ନିର୍ବୋଧ ବୋଲି ନା, କ୍ଷମା କରିବା ବ୍ୟତୀତ ତାର ଉପାୟ ନାହିଁ ବୋଲି ନା। ଅପସନ୍ ସି ହେଇଯିବ, ମନୁଷ୍ୟକୁ ନିଜର ସନ୍ତାନ ବୋଲି ସେ ମନେ କରୁଥିବାରୁ ସେ ତାକୁ କ୍ଷମା କରିଦିଏ। 15 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଅଛି? କିଶୋର କବି କବିତ୍ୱ ନୁହେଁ, କଟକ ସଫର ନୁହେଁ, କଣା ମାମୁଁ ନୁହେଁ, ସାହିତ୍ୟ ସୁଧାକର। ଏଇଟା ତାଙ୍କର ପାଠ୍ୟ ବିଷୟ, ପାଠ ପଢ଼ା ପାଇଁ ଉଦ୍ଦିଷ୍ଟ। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର? ଗାଣପତ୍ୟ ନୁହେଁ, ଶାକ୍ତ ନୁହେଁ, ଶୈବ ନୁହେଁ, ଇଏ ହେଉଛନ୍ତି ବୈଷ୍ଣବ। ଲକ୍ଷ୍ମୀକାନ୍ତ ହେଉଛନ୍ତି ବୈଷ୍ଣବ ସମ୍ପ୍ରଦାୟର। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଚାଷ ନୁହେଁ, ଜଙ୍ଗଲ ନୁହେଁ, ପର୍ବତ ନୁହେଁ, ନଦୀ। ନଦୀ, ନଦୀ ବେଷ୍ଟିତ ନା ନାହିଁ? କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? କେଉଁ ଋତୁରେ? ବର୍ଷା ନୁହେଁ, ଗ୍ରୀଷ୍ମ ନୁହେଁ, ଶୀତ ନୁହେଁ, ହେମନ୍ତ। ହେମନ୍ତ ଋତୁରେ ସୁନା ରଙ୍ଗ ଧାରଣ କରେ। ତାପରେ 19, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ତ୍ୟାଗ ନୁହେଁ, ସଭ୍ୟତା ନୁହେଁ, ଆତ୍ମସଂଯମ ନୁହେଁ, ପାରିପାର୍ଶ୍ୱିକ ପଦାର୍ଥ। ଭାରତୀୟ ଗୃହସ୍ଥ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ଦେଉଛି ବୋଲି ଅନେକ କ'ଣ କରନ୍ତି? ଅନୁଭବ ନା ଧାରଣା ନା ବିଶ୍ୱାସ ନା ଅଭିଯୋଗ? ଅନେକ ଅଭିଯୋଗ କରନ୍ତି। 21 ନମ୍ବର ଦେଖନ୍ତୁ ବନ୍ଧୁଗଣ, ବହୁତ ସହଜ କୋଶ୍ଚିନ୍ ଥିଲା, କେତେ ମାର୍କ ରହୁଛି ନିଶ୍ଚିତ ଜଣେଇବେ। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ମାତୃଭାଷା ନା ଆଞ୍ଚଳିକ ଭାଷା ନା ଇଂରାଜୀ ଭାଷା ନା କ'ଣ ହେବ? ହିବ୍ରୁ। ହିବ୍ରୁ ଭାଷା ହେଇଯିବ ସଠିକ୍ ଆନ୍ସର୍। ହିବ୍ରୁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ଚକ୍ରାନ୍ତ ହୋଇଥିଲା। 22, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ ନା ଓଡ଼ିଆ ଭାଷାରେ ଲେଖିପାରୁନଥିବାରୁ ନା ମାତୃଭାଷାରେ ନା ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବାକୁ ନା ମାତୃଭାଷାରେ ସ୍ୱାଭାବିକ ଫୁର୍ତ୍ତି ଥିବାରୁ ସେ ବଙ୍ଗଳା ଭାଷାକୁ ଆପଣେଇଥିଲେ। 23 ନମ୍ବର କୋଶ୍ଚିନ୍, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? କାହାପରି ସମାଧି କରିବା ପାଇଁ? ବୁଦ୍ଧ ନା ଶିବ ନା ବ୍ୟାସଦେବ ନୁହେଁ, କ'ଣ ହେବ? ଶୁକଦେବ। ଶୁକଦେବ ହେଇଯିବ ସଠିକ୍ ଆନ୍ସର। ତା 24 ନମ୍ବର ଦେଖିବା। ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଭୁଲି ଯାଇଥିବା ଗୋଟେ କଥା ନା, ଅଙ୍ଗେ ନିଭାଇଥିବା କଥା ନା, ବହିରେ ପଢ଼ିଥିବା କଥା ନା, ଠାକୁର କହିଥିବା ଗୋଟିଏ କଥା ମନେ ପଡ଼ିଥିଲା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଖଣ୍ଡ ନୁହେଁ, ମହାକାବ୍ୟ ନୁହେଁ, ହାସ୍ୟ କାବ୍ୟ ନୁହେଁ, ଏହା ଏକ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ହେବ ସଠିକ୍ ଆନ୍ସର। 26, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ନୁହେଁ, ବୌଦ୍ଧ ନୁହେଁ, ସନାତନ ନୁହେଁ, ବ୍ରାହ୍ମ ଧର୍ମ। ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ ମଧୁସୂଦନ ରାଓ। ଲେଖକ କାଠୁରିଆକୁ ଚେନା ଚୋପରା ସବୁ ଭଲ କରି ଗୋଟାଇ ଦେବ ବୋଲି କହିଥିଲେ କାହିଁକି? କାରଣ ନିଜେ ଗୋଟାଇ ପାରିବନି ବୋଲି ନା, କାଠ ନଷ୍ଟ ହୋଇଯିବ ବୋଲି ନା, ସ୍ଥାନଟି ଅସନା ଦିଶୁଛି ବୋଲି ନା, କ'ଣ କୁକୁର ପାଦରେ ପଶିଯିବ ବୋଲି କହିଥିଲେ ଯେ ଗୋଟେଇ ଦେ ସବୁ। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ନା, ତାକୁ କମ୍ ମଜୁରୀ ମିଳୁଛି ନା, କ'ଣ ହେବ ନା, ଏଟା ହେଇଯିବ ତାଠାରୁ ଅଧିକ କାମ ଆଦାୟ କରାଯାଉଛି ନା, ଏଟା ହେଇଯିବ ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ଏହା ଜାଣିଲେ ସେ ମାନେ କ'ଣ ହେଇଯିବ? ଉତ୍ତ୍ୟକ୍ତ ହେଇଯିବ। ତାପରେ 29 ନମ୍ବର ଦେଖିବା। 29 ନମ୍ବର କୋଶ୍ଚିନ୍ ଅଛି, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଛନ୍ତି? କେଉଁ ନୀତି? ସମ୍ମୁଖ ସମର ନା ପ୍ରଚଣ୍ଡ ଆଘାତ ନା ସୈନ୍ୟ ସଂଖ୍ୟା ବୃଦ୍ଧି ନା ଦୀର୍ଘ ଦିନ ଧରି ଯୁଦ୍ଧ ଚଲେଇବା? କେଉଁଟା? ଦୀର୍ଘ ଦିନ ଧରି ଯୁଦ୍ଧ ଚଲେଇବା, ଏଇଟାକୁ ସେ ଆପଣେଇବେ ବୋଲି କହିଛନ୍ତି। ତାପରେ 30 ନମ୍ବର, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ? କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ? ଆକ୍ରମଣ ନା ଅତ୍ୟାଚାର ନା ଅନୁପ୍ରବେଶ ନା କ'ଣ ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର କରିପାରିନଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ କୁହାଯାଇଛି? ଏଇଟା ବନ୍ଧୁଗଣ ହେଇଯିବ ଆପଣଙ୍କର ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ହେଇଯିବ ଠିକ୍ ଆନ୍ସର 30, ଯେଉଁ ଷଡ଼ଯନ୍ତ୍ର କରିପାରିନଥିଲେ। ଆଉ ଏଇଟା ହେଇଯିବ ଆପଣଙ୍କର ଦୀର୍ଘ ଦିନ ଧରି ଯୁଦ୍ଧ ଚଲେଇବା। ଏଇଟା ହେଇଯିବ ଦୀର୍ଘ ଦିନ ଧରି ଯୁଦ୍ଧ ଚଲେଇବା, ସେଇଟା କହିଥିଲେ ସେ ରାଜେଶ୍ୱରୀ। ତାପରେ ଦେଖିବା 31, ପଛକୁ ଫେରି ନ ଚାହିଁବା, ଖାଲି ଆଗକୁ ଦେଖିବା, ଇଏ କାହାର କଥା? ଗମନାଗମନ ନା ଦୁର୍ଘଟଣା ରୋକିବାର ନା ମନୁଷ୍ୟମାନଙ୍କର ପ୍ରକୃତିର? ନୁହେଁ, ଏଇଟା ମନୁଷ୍ୟମାନଙ୍କର ହେଉଛି ନିୟମ ଯେ ପଛକୁ ନ ଫେରି ଖାଲି ଆଗକୁ ଦେଖିବା। ତାପରେ 32 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ସଂସାରକୁ ତତଲା ଲୁହା କଡ଼େଇ ବୋଲି କାହିଁ କୁହାଯାଇଛି? କାରଣ ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ବିଶ୍ୱତାପନ ନୁହେଁ ତ ବୃକ୍ଷଛେଦନ ନୁହେଁ, ସଂସାର ଜଞ୍ଜାଳରେ ମଣିଷ ଘାଣ୍ଟି ହୋଇ ଦୁଃଖ ପାଏ, ତେଣୁ କୁହାଯାଇଛି ସଂସାରକୁ କୁହାଯାଇଛି ତତଲା ଲୁହା କଡ଼େଇ। ତାପରେ 33 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ପବନ ଆସିବା ବନ୍ଦ ହେଇଯିବ ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା ନା ଘର ଭିତରେ ଆଲୁଅ କମିଯିବ ନା ଝରକା ବାଟେ ସେ ବାହାର ଦୃଶ୍ୟ ଦେଖିପାରୁଥିଲେ? କେଉଁଟା? ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ବଂଶୀର ମୂର୍ଚ୍ଛନା। ତାପରେ 34, ମହାପାତ୍ର ବାବୁ କେତେ ଘଣ୍ଟା କାର ଚଲେଇ ଆସିଥିଲେ? 7 ନୁହେଁ, 5 ନୁହେଁ, 10 ନୁହେଁ, 8। କେତେ? 8 ହେଇଯିବ ସଠିକ୍ ଆନ୍ସର ଏ। ତାପରେ ଦେଖିବା କ'ଣ ରହିଛି। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛି? କିଏ ସେ? ଆଗନ୍ତୁକ ନୁହେଁ, ଧରମା ନୁହେଁ, ବିଶୁ ନୁହେଁ, ଶିବେଇ। ଶିବେଇ ସାମନ୍ତରାୟ ଆମର ନରସିଂହକୁ କହିଛନ୍ତି ଯେ ଆପଣ ହେଉଛନ୍ତି ମହାନୁଭବ। ତାହେଲେ ଏତିକି ଥିଲା ଆମର ସମସ୍ତ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ତ ଆମେ ଗ୍ରାମାର ଯାହା କୋଶ୍ଚିନ୍ ଆନ୍ସର କରିସାରିଥିଲେ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିନିଅନ୍ତୁ। ଏବଂ ସର୍ବମୋଟ 50ରୁ କେତେ ରହୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।